ଆମେ କିଛି କହିପାରିବାନି କ'ଣ ହେଇଛି କ'ଣ ନାହିଁ, ଆମେ କହିପାରିବାନି। ଡକ୍ଟର ଯେହେତୁ କହିଛନ୍ତି ଟିକେ ବେଟର୍ ଥିବାରୁ ଆମେ ତାକୁ ଫାୟାର ବେଟର୍ ଟ୍ରିଟ୍‌ମେଣ୍ଟ ପାଇଁ ଆମେ ସେଠି ନେଉଛୁ। ଯଦି କଣ୍ଡିସନ୍ ଟିକେ ଖରାପ ଥାନ୍ତା, ଆମେ ତାକୁ ଏୟାରଲିଫ୍ଟ ଏବେ କରିନଥାନ୍ତୁ। ତ ଏବେ ବେଟର୍ ଅଛି।
ଏବେ ପୋଲିସ ଯାଇକି ସେ ଘଟଣାସ୍ଥଳରେ ତଦନ୍ତ କରୁଛି, କ'ଣ କିଛି ପତା ଲାଗିଲା?
ନାଇଁ, ଚାଲିଛି, ଇନକ୍ୱାରି ଚାଲିଛି କି ନା କିଛି ପ୍ରୁଫ୍ କାହିଁ ନାହିଁ, କାହିଁକିନା ଫ୍ୟାମିଲିର କିଛି ଡିଷ୍ଟର୍ବାନ୍ସ ନାହିଁ, ପିଲା ସହିତ କିଛି ଗଣ୍ଡଗୋଳ ନାହିଁ କି ବାପା ମାଆଙ୍କ ସହିତ କିଛି ଗଣ୍ଡଗୋଳ ନାହିଁ। ତ କାହିଁକି କିଏ କରିବ, କେଉଁ ଶତ୍ରୁତାକୁ ନେଇ କରିବ? ସେମିତି କିଛି ପୂର୍ବ ଶତ୍ରୁତା ସେମିତି କିଛି ଜଣାପଡ଼ୁନାହିଁ। ବାକି ଇନକ୍ୱାରି ଇନଭେଷ୍ଟିଗେସନ କଲେ ଜଣାପଡ଼ିବ। ଫରେନ୍ସିକ୍ ଡିପାର୍ଟମେଣ୍ଟ ଯାଇଥିଲେ, ସେଠି ଚେକ୍ ଛନକା ପଶିଯାଇଛି, କାହିଁକିନା ଯେମିତି ଗୋଟେ ପରେ ଗୋଟେ ଯଦି ହେଉଛି ତାହେଲେ ଆମେ ସେଫ୍ ହିଁ ନୁହଁ। ଆମେ ତ ଛୋଟ ଛୋଟ ଛୁଆମାନେ ବି ସେଫ୍ ନୁହନ୍ତି। ତ ସେମିତି ଯେମିତି ହେଲେ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରାଯାଉଛି, ସେମିତି ଯେମିତି ଦେଖୁ। କିନ୍ତୁ ଆମର ପୋଲିସ ଡିପାର୍ଟମେଣ୍ଟ ସହିତ ଆମର ଅଛନ୍ତି ସିନିୟର ମାନେ, ସବୁ ସରକାରଙ୍କ ତରଫରୁ ସବୁ ପ୍ରକାର ସହଯୋଗ ଅଛି। ସେତିକି ସହଯୋଗ ତରଫରୁ ଆମେ ଏତି ପର୍ଯ୍ୟନ୍ତ ଏଠି ଆସି ପହଞ୍ଚି ପାରୁଛୁ। ହଁ, ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଛି, କଣ୍ଟାକ୍ଟ ନମ୍ବର ଅଛି। ସମସ୍ତେ ସେଠି 5 ଜଣ ଆମର ଯାଉଛନ୍ତି, ଭାଇମାନେ ଯାଉଛନ୍ତି। ତ ଯାହା ବି କିଛି ଅସୁବିଧା ହେଲେ ସେଠି ଆମକୁ ସେ କଣ୍ଟାକ୍ଟ ବି କରିବେ। ଆଜ୍ଞା, ନିଶ୍ଚିତ କଥା ହେଉଛି। ଟିକେ ବହୁତ ମାନେ ତକଲିଫରେ ଅଛି ସେ, କାହିଁକିନା କାନ୍ଦୁଛି ବି ସିଏ, କାହିଁକିନା ଏତିକି ଜିନିଷ ମୁଁ ଦେଖୁଛି, କାହିଁକିନା କହି ନପାରୁ କିନ୍ତୁ ବୁଝିପାରୁଛି ବହୁତ ଜିନିଷ। ନାଇଁ, କୌଣସି ପ୍ରକାର କିଛି ପ୍ରକାର କଣ୍ଟାକ୍ଟ ନାହିଁ। ସିଏ ବି ଅନନୋନ୍ ପର୍ସନ୍ ବୋଲି କହୁଛି, ସେ ବି କାହାକୁ ଚିହ୍ନିନି। କୌଣସି ପ୍ରକାର ଝଗଡ଼ାଝାଟି ସେମିତି କିଛି ହେଇନି। ତିନି ଦୁର୍ବୃତ୍ତ ବୋଲି କହୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।